ଚୌକା ଛକା ମାରୁଛୁ ତୁ ଖାଲି। ଆରେ ବାह! ଆଁ, କାଇଁ, କେମିତି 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 ମାରୁଛୁ? ଏଇଟା ଆଣ୍ଠୁ କ'ଣ ହେଲା? ମାର। ଏଇଟା କ'ଣ? ଏ ହେଇ ରେ, ବଢ଼ିଆ ଖେଳୁଛି ଆଉ। Hey guys, welcome back. କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଅଳ୍ପ ବହୁତ ଠିକ୍ଠାକ୍ ଅଛୁ, ବଟ୍ ଏତେ ବି ଭଲରେ ନାହୁଁ। ସୋ ଆଜି ହେଉଛି ଶନିବାର। କହୁଛି ଏଇଥିପାଇଁ ବାର ଆଉ ଡେଟ୍କୁ, କାହିଁକିନା ମୋର ତ ବ୍ଲଗ୍, କୌଣସି ବ୍ଲଗ୍ ରେଗୁଲାରଲି ଯାଉନି, କେଉଁଟା କେଉଁ ଦିନ ଯାଉଛି କିଛି ଠିକଣା ନାହିଁ। ତ ଆଜି ହେଉଛି 22 ଏପ୍ରିଲ, ଅକ୍ଷୟ ତୃତୀୟା। କାଲି ଗୋଟେ ଭିଡ଼ିଓ ବନେଇଥିଲି ଆଉ ଯେତେ ଦୂର ମୁଁ ଭାବୁଛି କି ସେଟାକୁ ଆଜି ପୋଷ୍ଟ କରିଦେବି। ଏଇ ଭିଡ଼ିଓଟା କେବେ ଯିବ ତାର କିଛି ଠିକ୍ ଠିକଣା ନାହିଁ। ସରି। ତ ଡୁଗିଆ ତା ବାପା ବସିକି କ୍ରିକେଟ୍ ଖେଳା ଚାଲିଛି ତାଙ୍କର ଆଜି ନିଶା। ତ ମୁଁ ଟିକେ ବସିକି ବାହାରେ ବୁଲୁଛି ଆଉ ପବନ ଟିକେ ବି ହେଉଛି। 4:30, 5ଟା ବାଜିଲାଣି। ବାକି ଏମିତି ମାଇଣ୍ଡକୁ ଆସିଲା କି ବନେଇବା ଟିକେ, ମାନେ କିଛି ଗୋଟେ ଖାଇବା। ଯେମିତିକି ଲାଷ୍ଟ କେବେ ବୋଧେ ଆମେ ଯାଇଥିଲୁ ବାହାରକୁ, ଗୁପଚୁପ୍ ଖାଇଥିଲୁ ଡୁଗିକୁ, ସେଠି ବହୁତ ଭଲ ଲାଗିଥିଲା। ତ ମାନେ ଭଲ ଲାଗିଥିଲା, ମାନେ ତାକୁ ତ ଏତେ ଦିଆ ହୁଏ ନା, କିନ୍ତୁ ତଥାପି ସେ ଗୋଟେ ଖାଇଥିଲା ଶୁଖାବାଲା, ତାକୁ ଭଲ ଲାଗିଲା। ତ ଆମେ ଭାବିଲୁ ଚାଲ ଘରେ ଆଜି ଟିକେ ଗୁପଚୁପ୍ ବନେଇଦେବା। ଘରେ ବି ସେମିତି ଅଛି ଆଉ ତାର ଟିକେ ପାଗ ବନେଇକି କରିବା, ଦେଖିବା କ'ଣ ହେଉଛି। ଆକ୍ଚୁଆଲି ମୁଁ କେବେ ଟ୍ରାଏ କରିନି, ସୋ ଦେଖିବା ଆଜି ଟିକେ ଟ୍ରାଏ କରିବା କେମିତି କ'ଣ ହେଉଛି। ଆଉ ହଁ, ତା ଯେଉଁଟା ମେନ୍ ଖଟା ପାଣି, ତାର ଗୋଟେ ରେସିପି ସେୟାର କରିବି ନିହାତି ଭାବେ। ଯଦି ଆପଣଙ୍କୁ ଭଲ ଲାଗୁଛି, ଫାର୍ଷ୍ଟରୁ କହିଦେବି, କମେଣ୍ଟ କରିକି ନିହାତି ଭାବେ ଜଣେଇବେ। ଆଉ ଯଦି ନ ଦେଖିଥିବେ, ସ୍କିପ୍ କରିକି ଛାଡ଼ିଯିବେ ଆଉ। ତ ତେନ୍ତୁଳିର ଗୋଟେ ଖଟା ପାଣି ବନେଇବା ଆଉ ଆଳୁ ମସଲା ବି ବନେଇବା, ଗୁପଚୁପ୍ ବି ବନେଇବା। ଆଉ ହଁ, ଟ୍ରାଏ କରିବା ଗୋଟେ ଗୁପଚୁପ୍ ଚ୍ୟାଲେଞ୍ଜ ପାଇଁ, ଦେଖାଯାଉ କ'ଣ ହେଉଛି। ତ ଯିବା କିଚେନ୍କୁ, ଗୁପଚୁପ୍ ବନେଇବା, ତାପରେ ଖାଇବା। ବାପ ଝିଅ ଏଠି କ୍ରିକେଟ୍ ଖେଳୁ। ତ ଖଟା ପାଣି ବନେଇବା ପାଇଁ ମୁଁ ଫାର୍ଷ୍ଟ ନେଇଛି ତେନ୍ତୁଳି। ତ ତେନ୍ତୁଳିକୁ କ'ଣ କରିବା, ଏଇଠି କିଛି ପାଣିରେ ତାକୁ ତେନ୍ତୁଳିକୁ ଦେଇକି ଆକୁ ଗରମ କରିଦେବି। ଗରମ କରିବା ଦ୍ୱାରା କ'ଣ ହେବ, ଏକ ତ ତା'ର ମାନେ ଯେଉଁ ତେନ୍ତୁଳିର ମଣ୍ଡଟା, ଯେଉଁ ତା'ର ଯେଉଁ ରସଟା ବଢ଼ିଆ ସେ ବାହାରିଯିବ। ଆଉ ତା ସହିତ ନର୍ମାଲି ତେନ୍ତୁଳି ଖାଇକି କାହାର କାହାର ମାନେ ତଣ୍ଟି ବି ଖରାପ ହେଇଥାଏ, ଯେମିତି ବି ଭଲ ନାହିଁ ବୋଲି ବି କେତେ ଜଣ କୁହନ୍ତି। ତ ଯଦି ଆମେ ତାକୁ ଗରମ କରିକି କରୁଛେ, ଆଉ ତଣ୍ଟି ଖରାପ ହେବାର ଚାନ୍ସେସ୍ ଟିକେ କମ୍ ରହିବ। ତ ତେନ୍ତୁଳି ସେଇଠି ସିଝିକି ତା'ର ପାଣି ଏକଦମ ବଢ଼ିଆ ସେ ବାହାରିଲା ଭିତରେ ଆମେ ତା ଆଉ ଗୋଟେ ପାଗ ବନେଇବା ଗୁଣ୍ଡ ମସଲାର, ଯେଉଁଟାକି ସେଇ ଖଟା ପାଣିରେ ଦେବାର ଅଛି। ତ ସେଇଥିପାଇଁ ଆମେ କିଛି ପାଣି ନେଇଯାଇଛି। ତ ସେ ପାଣିରେ ଫର୍ଷ୍ଟ ଆଡ଼୍ କରିବା ଅଦା ଆଉ କଞ୍ଚା ଲଙ୍କା, ବାକି ଧନିଆ ପତ୍ରର ଛେଚା। ହଁ, ଆପଣ ଚାହିଁଲେ ଅଦା, କଞ୍ଚା ଲଙ୍କା, ଧନିଆ ପତ୍ରକୁ ମାନେ ବାଟିକି ବି ଦେଇପାରିବେ, ବଟ୍ ମୁଁ ତାକୁ ଛେଚିକି ଦେଉଛି। ଛେଚିକି ଦେଲେ ନା ଯେଉଁ କ୍ରଞ୍ଚି ଟାଇପ୍ର ଥାଏ, ଯେଉଁ ଟ୍ୟାଙ୍ଗିନେସ୍ଟା ଆସିବ ନା, ଯେତେବେଳେ ଗୁପଚୁପଟା ପାଟିରେ ଖାଇବେ, ସେ ଯେଉଁ ମାନେ ପାଟିରେ ତ ଖାଇବେ, କେଉଁଥିରେ ଆଉ ଖାଇବେ? ତ ଗୁପଚୁପଟା ଯେତେବେଳେ ଖାଇବେ, ସେତେବେଳେ ସେ ଯେଉଁ ଅଦା ଆଉ ତା'ର ଟିକେ ଟିକେ ଛୋଟ ଛୋଟ ଟୁକୁରା ଯେତେବେଳେ ପାଟିକୁ ବାଜିବ ନା, ଟେଷ୍ଟ ପୁରା ଅସମ୍ ରହିବ। ତ ମୁଁ ଫାର୍ଷ୍ଟ ତାକୁ ଛେଚି ଦିଏ। ୱାଓ, ଦେଖିପାରୁଥିବେ ଧନିଆ ପତ୍ର ଦେଲା ପରେ ତାର କଲର୍ କେଉଁ ପ୍ରକାର ହେଇଛି, ବଢ଼ିଆ ଦେଖାଯାଉଛି। ତା ସହିତ ଦେବା ଏବେ ଚାଟ୍ ମସଲା ଫର୍ଷ୍ଟ। ତ ୟାକୁ ଆମେ ନିଜ ଟେଷ୍ଟ ଆକର୍ଡ଼ିଂ ହିଁ ଦେବା। ମୁଁ ତ ଏଇଠି ଅନ୍ଦାଜରେ ପକାଉଛି, ପଛରେ ନିଜେ ଟେଷ୍ଟ କରିଦେବି ବି। ତ ଇଏ ଗଲା। ଦେନ୍ ଟିକେ ବ୍ଲାକ୍ ସଲ୍ଟ, ବାସ୍। ତା ସହିତ ଦେବି ଜିରା ପାଉଡ଼ର, ବାସ୍। ହାଲକା ଦେବି ଟିକେ ଲଙ୍କା ଗୁଣ୍ଡ, ଜଷ୍ଟ ଖାଲି କଲର୍ ପାଇଁ। ତେନ୍ତୁଳି ପାଣିରେ ମିକ୍ସଚର୍ ଦେବା ପାଇଁ ତ ରେଡ଼ି ହେଇଯାଇଛି। ତା ସହିତ ମୁଁ ଏଠି ଆଳୁକୁ ସିଝେଇକି ଅଲରେଡ଼ି ମସଲା ବି ବନେଇ ଦେଇଛି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଛି। ଆଉ ଏଇଠି ଦେଖନ୍ତୁ, ଆମ ତେନ୍ତୁଳି ବି ଏକଦମ ବଢ଼ିଆ ସେ ସିଝିଗଲାଣି। ଆକୁ ଏବେ ଗ୍ୟାସ୍କୁ ଏଇଠି ବନ୍ଦ କରିଦେବା। ତ ଏ ତେନ୍ତୁଳିଟା ଏବେ ଟିକେ ଗରମ ଅଛି, ୟାକୁ କ'ଣ କରିବା, ଟିକେ ଥଣ୍ଡା ହେବାକୁ ଦେବା। ଆଉ ସେଇ ଥଣ୍ଡା ହେଲା ଭିତରେ ଆମେ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ଗୁପଚୁପ୍, ତାକୁ ଛାଣି ନେବା। ଏଇଭଳିଆ ଗୁପଚୁପ୍ ସବୁ ମାର୍କେଟରେ ମିଳେ, ବହୁତ ଇଜିଲି ମିଳିଯାଏ। ଯେଉଁ ସବୁ ମାନେ କେଉଁ ସବୁ ବଡ଼ି ଫଡ଼ି, ପାମ୍ପଡ଼ ଫାମ୍ପଡ଼ ମିଳେ, ସେଇଥିରେ ହିଁ ମିଳିଯାଏ ଏଇଟା। ତ ଛାଣିବା।
ତେଲ ଏଠି ପୁରା ଗରମ ହେଲାଣି। ଏବେ ଆମେ ଗୋଟେ ଗୋଟେ କରି ଛାଣିଦେବା। ଏଠି ଦେଖନ୍ତୁ, ଗୁପଚୁପ୍ ଗୁଡ଼ାକ କେତେ ବଡ଼ ବଡ଼ ହେଇକି ବାହାରିବ। ମାନେ ମାର୍କେଟରେ ଯେଉଁ ଗୁପଚୁପ୍ ମିଳୁଛି ନା, ତାର ପୁରା ବଡ଼ ଭାଇ। ମାନେ ସେଇଠି ତ 10 ଟଙ୍କାରେ 5ଟା ଦେଉଛନ୍ତି, ଏଇଗୁଡ଼ାକ ବୋଧେ 10 ଟଙ୍କାରେ 2ଟା କି 3ଟା ଦେବେ। ତ ଏଇଠି ଦେଖନ୍ତୁ, ପୁରା ଆମର ଏକଦମ ବଡ଼ ବଡ଼ ମଣ୍ଡା ସାଇଜ୍ର ଗୁପଚୁପ୍ ରେଡ଼ି। ୱାଓ! ହଁ, ଇଏ ଆହୁରି ଆହୁରି ବଡ଼ ହେବ। ବାସ୍, ହେଇଗଲା। ତା କଲର୍ ଟିକେ ଚେଞ୍ଜ ହେଇଯିବ ନା, ଭାବିବେ ହଁ ହେଇଗଲା। ତାକୁ ବାହାର କରିନେବା। ଦେଖିଲେ ତ କେତେ ସୁନ୍ଦର ଗୁପଚୁପ୍ ହେଇଗଲା। ତ ଏଇଠି ମୋର ଗରମା ଗରମ 5 ଟଙ୍କିଆ ଗୁପଚୁପ୍ ବନିକି ପୁରା ରେଡ଼ି। ଡୁଗୁଲି, ଗୁପଚୁପ୍ ଖାଇବୁ? ହଁ, ସେ ତ ସବୁ ଖାଇବ ସିଏ। ଗୁପଚୁପ୍ ରେଡ଼ି, ଆଳୁ ମସଲା ବି ରେଡ଼ି, ପାଣି ବି ଲଗଭଗ ମୁଁ ଭାବୁଛି ତେନ୍ତୁଳିଟା ଥଣ୍ଡା ହେଇଯାଇଥିବ। ରହ ଓଇ, ରହିଥା, ଯିବ କାହିଁକି? ସାପ ଭଳିଆ କରୁଛୁ। ରହ, don't touch. ତେନ୍ତୁଳି ବି ପୁରା ଥଣ୍ଡା ହେଇଗଲାଣି। ମୁଁ ହାତ ଦେଇ ପଡ଼ୁଛି, ମାନେ ଇଏ ପୁରା ଥଣ୍ଡା ହେଇଗଲାଣି। ତ ଏଇ ପଲ୍ପକୁ ଆମେ ଆ ଦେହରେ ମିଶେଇଦେବା। ହଁ, ଦଉଛି, ରହ ରହ ମାମା, କ'ଣ ଦେବି? ଦଉଛି। ତ ତେନ୍ତୁଳିକୁ ପୁରା ସଫା କରିଦେଲା ପରେ ଏଇ ପାଣିକୁ ଆଡ଼୍ କରିବା ଏଇଥିରେ, ଆଉ ଆମର ତେନ୍ତୁଳି ଖଟା ପାଣି ପୁରା ପରଫେକ୍ଟଲି ବନିକି ରେଡ଼ି। ଦେଖୁଥିବେ ତାର ଯେଉଁ କଲର୍ ଆଉ ଏଇ ଯେଉଁ ପତ୍ର ଗୁଡ଼ାକ ମୁଁ ଛେଚିକି ଦେଇଥିଲି, ୱାଓ, ସତରେ ବହୁତ ବଢ଼ିଆ ଦେଖାଯାଉଛି। ତ ପ୍ଲେଟ୍ ଏଇଟା ଅଲମୋଷ୍ଟ କ'ଣ ପୁରା ରେଡ଼ି। ଡୁଗି ପାଇଁ ବି ଗୋଟେ ଛୋଟିଆ ପ୍ଲେଟ୍ ହେଇଛି। କ'ଣ ଦେଖୁଥିଲ ବାପା ଫୋନରେ? କ୍ରିକେଟ ଖେଳ ସରିଗଲା? ଇସ୍, ୱାଟରମେଲନ୍ ଗୁପଚୁପ ଖାଇବା? ହଁ, ଗୁପଚୁପ ଚ୍ୟାଲେଞ୍ଜ ପାଇଁ ଆମେ ଏଇଠି ରେଡ଼ି ହେଇଯାଇଛୁ। ଆଉ 10 10ଟା ଗୁପଚୁପ ଅଛି। ସମସ୍ତଙ୍କର ଟିଭି ସାଉଣ୍ଡ ଏତେ ଅଛି, ଶୁଭୁଥିବ କି ନାହିଁ କେଜାଣି। ତ ମୋ ପ୍ଲେଟ୍ରେ ବି 10ଟା ଅଛି, ସାର୍ଙ୍କ ପ୍ଲେଟ୍ରେ ବି 10ଟା ଅଛି। ସେ ହାଏ। ତ ଆମେ କ'ଣ କରିବା? ସାର୍ଙ୍କ କମ୍ପ୍ଲେନ୍ ହେଲା କି ନା ଏମିତି ଜବରଦସ୍ତିରେ ଖାଇବାନି, ଟିକେ ମାନେ ଏନ୍ଜୟ କରିକି ଖାଇବା। ତ ଗୋଟେ ସେଇଥିରେ ଟେଷ୍ଟ କରିବା, 5ଟା ଚ୍ୟାଲେଞ୍ଜରେ କରିବା, 5ଟା ଆରାମସେ ଖାଇବା, ଏକଦମ ମଜା ନେଇକି। ତ ଯେଉଁ 5ଟା ଖାଇବା, ସେଇ 5ଟା ପାଇଁ ମିଳିବ ଓନ୍ଲି 30 ସେକେଣ୍ଡ। 30 ସେକେଣ୍ଡରେ କିଏ 5ଟା ଖାଇପାରୁଛି ସିଏ ୱିନର୍, ନହେଲେ ଛାଡ଼। ଆଉ ମୋତେ ତ ଲାଗୁନି ମୁଁ ଖାଇପାରିବି, ଦେଖାଯାଉ ଯାହା ହେଉଛି। ତ ଏଇଠି ଗୋଟେ ଫୋନ୍ ବି ଅଛି, ଫୋନ୍ଟା ତ ଦେଖାଯାଉନଥିବ ମୁଁ ଭାବୁଛି। ଆମେ ନିଜେ ନିଜେ ଡିସାଇଡ଼୍ କରିଦେବୁ। ଆଉ ଡୁଗି ସେଇଠି ତାର ବସିକି ସେ ତାର ଖାଉଛି। ତ ଟାଇମ୍ ଷ୍ଟାର୍ଟ ହେଲା ମାନେ ନିଜେ ନିଜେ ଆଳୁ ଭର୍ତ୍ତି କରିକି କରିକି ଖାଇବା। 30 ସେକେଣ୍ଡ ଖାଇଦେବ? ହଁ, ଆଗରୁ ହାରିଗଲେଣି। ଏ ରୁହ, ମୁଁ ଟଚ୍ କରିନି, ତମେ କ'ଣ ଟଚ୍ କରିଦେଉଛ? So let's start. ଆଗ ଗୋଟେ ଗୁପଚୁପ ଧର, ଷ୍ଟାର୍ଟ। ଏତେ ବଡ଼ ବଡ଼, ଆଉ ବାକି ଟେଷ୍ଟଟା ବି ଟିକେ ଦେଖିବ। 30 ସେକେଣ୍ଡ ଥିଲା ଆମ ଟାଇମ୍।
Denied.
ଡୁଗି, ଉଠ ନା। ଉଠେ, ମୁଁ କହୁଛି, ମୁଁ ଦଉଛି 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 ଦଉଛି। ଟାଇମ୍ ରହିଯାଅ, time up, time up, time up ହେଇଗଲା ସାଙ୍ଗେ ସାଙ୍ଗେ। ଆରେ ମା, ଉଠେ, କି ଚ୍ୟାଲେଞ୍ଜ କରିବୁ ଆମେ? ନେ, ତୁ ଖା, ନେ ନେ ନେ, ତାକୁ ତେନ୍ତୁଳି ପାଣି ଦରକାର। ଆସେ ଆସେ। ହଁ, ପକେଇ ଖାଇବୁ। ଗଲା, ଆମର ଟାଇମ୍ ଅଫ୍ ହେଇଗଲା। ଆଉ 30 ସେକେଣ୍ଡରେ 2ଟା। ଆରେ ବାବା, ଟିକେ ଉଠେ ଏଇଠୁ। ସାର୍ ମାତ୍ର 2ଟା, ଆଉ ମୋର ବି ସେମ୍ ଜିନିଷ, ମୁଁ ବି 2ଟା। ତ ଆମେମାନେ କିଏ ଚ୍ୟାଲେଞ୍ଜ କରିବା ପାଇଁ ଇଏ ନୁହଁ। ଇଏ ଡୁଗି ଆସିକି ହଇରାଣ କରିଦେଲା। ଆରେ ମା, ଉଠେ ଟିକେ, ସାଇଡ୍ ହେଇକି ଛିଡ଼ା ହେ, ସାଇଡ୍ ହେଇକି ଛିଡ଼ା ହେ। ଛାଡ଼, ହେଲା। କ'ଣ ଲାଗିଲା ତେନ୍ତୁଳି ପାଣି? କ'ଣ ଲାଗିଲା ଏଠି କହ, ଦେଖି ସମସ୍ତଙ୍କୁ ଦେଖିକି କହ। ତେନ୍ତୁଳି ପାଣି କ'ଣ ଲାଗିଲା? ନେ, ଆଉ ଖାଇବୁ? ନେ। ଭଲ ଭଲ। ତୋ ତେନ୍ତୁଳି ପାଣି ଖାଇବୁ ବୋଲି କହିକି ଆମ ଚ୍ୟାଲେଞ୍ଜ ହେଇପାରିଲାନି। ହଁ, ଛାଡ଼ ଯା, କିଛି କାମକୁ ନୁହଁ। ଗୋଟେ ମିନିଟ୍ କରିଥିଲେ ହେଇଥାନ୍ତା। ତ ସେ ଯାହା ହଉ, ମାତ୍ର ଦୁଇଟି ଗୁପଚୁପ ଖାଇପାରିଲୁ ଆମେ 30 ସେକେଣ୍ଡରେ। ତ ଗୁପଚୁପ ଚ୍ୟାଲେଞ୍ଜ ଦେଖ ଦେଖ ଦେଖ। ସେମିତି ମଜା ନେଇ ନେଇ ଖାଇବା, ଆଉ କ'ଣ କରିବା?
ବହୁତ ଖଟା ହେଇଯାଇଛି। ବହୁତ ଖଟା ହେଇଯାଇଛି।
ବହୁତ ଖଟା।
ତେନ୍ତୁଳି ଟିକେ ଅଧିକା ହେଇଗଲା ବୋଧେ। ହଁ, ସିଏ ଭିଡ଼ିଓ କରିବ। ହଉ ଡୁଗି ମାମା, ଉଠେ। ଗୁପଚୁପ୍ ଚ୍ୟାଲେଞ୍ଜରେ ପୁରା ଧଜିଆ ଉଡ଼ିଗଲା। ଦୁଇଟା ଗୁପଚୁପ୍ ବି ଆମେ ଖାଇପାରିଲୁନି ଠିକ୍ସେ 30 ସେକେଣ୍ଡ ଭିତରେ। ମୁଁ ଭାବୁଛି ବୋଧେ ଗୋଟେ ମିନିଟ୍ ଟାଇମ୍ ନେଇଥିଲେ ହେଇଥାନ୍ତା। 30 ସେକେଣ୍ଡରେ କିଏ ବି ଖାଇପାରିବ? ମୋତେ ତ କାହିଁ ଲାଗୁନି। ଛାଡ଼, ମୁଁ ତ ଖାଇପାରିଲିନି। ଆଉ ଯାହା ବି ଡୁଗି ଯେଉଁ ପ୍ରକାର ହେଲା, ସେଥିରେ କେହି ବି କିଛି ବି କରିପାରିବେନି। ଆଉ ତ ସେ ରାଗିକି ଅଛି, ତାକୁ ଆମେ ଭିଡ଼ିଓ କରିବାକୁ ଦେଲୁନି ବୋଲି, ଫୋନ୍ ନେଇ ଆସିଲି ବୋଲି। ସେ ନିଜେ ନିଜେ କହୁଛି ଏଥର ଫୋନ୍ ଧରିବ, ନିଜେ ନିଜେ କ'ଣ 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 ଗପୁଛି ତା ଛାଡ଼। ତ ସେ ଯାହା ହଉ, ଗୁପଚୁପ୍ ଖାଇବା ହେଇଗଲା। ଚ୍ୟାଲେଞ୍ଜରେ ଫେଲ୍ ସମସ୍ତେ। ଆଉ କ'ଣ କରିବା? ଡୁଗି, ପାଠ ପଢ଼ିବା? ହଁ, କ'ଣ କହୁଛୁ? ପାଠ ଟିକେ ପଢ଼ିବା। ପାଠ ପଢ଼ିବା ପରେ ପେଙ୍ଗେଇ ପେଙ୍ଗେଇ ପଳେଇଲାଣି। ଦେଖି, ଧୀରେ ଧୀରେ ବାହାରକୁ ବାହାର କରୁନ। ବା ବଢ଼ିଆ ହେଇଛି ଏଇଟା। ଏଇଟା ଅଛି ବା, ଏଇ ଜାଗାଟା ଫାଙ୍କା ଅଛି। ଏଇ ଜାଗାଟା କଭର କରେ, ପୁରାଟା କଭର କରିବୁ ନା ଆଉ। ଧୀରେ ଧୀରେ, ଏଇଠି, ଏଇଠି, ଏଇଠି। Wow, very good. ସଇଲା, ଡନ୍। ଗୁଡ୍, ଥମ୍ସ ଅପ୍। କ'ଣ ହେଲା? ଆରେ, ସେଟା ଇରେଜରଟା, ସେଟା କ'ଣ କରୁଛୁ? ଚାଲ ଚାଲ, କ'ଣ ଲେଖିବାର ଅଛି କୋଉଟା ଦେଖ, ବାହାର କର। କୋଉଟା ଦେଇଛନ୍ତି ମ୍ୟାମ୍? ଆରେ, ଏଇଟା ନାଇଁ, ଏଇ ହୋମୱାର୍କ 18ରୁ ଅଛି ଯେ ତୋର ଏପର୍ଯ୍ୟନ୍ତ ହେଇନି। କ'ଣ କରିବାର ଅଛି ଦେଖେ, ଯେମିତି ଲାଇନ୍ କରିବାର ଅଛି ସେମିତି କରିବୁ। ମନ ଇଚ୍ଛା କରିଦେବୁ କି? ରହ ରହ, ଦେଖେ କୋଉଠି କୋଉଠି ଲାଇନ୍ ହବ, କୋଉଠି କୋଉଠି ଲାଇନ୍ ହବ। ଏଇଠି, ଏଇଠି ଗୋଟେ ସିଧା ଲାଇନ୍ ପକା, ଏମିତି ସିଧା ଲାଇନ୍ ପକା, ଷ୍ଟ୍ରେଟ୍ ଲାଇନ୍ ପକା। ସେଇ ଏଇଠୁ ଷ୍ଟାର୍ଟ କର। ଏଇଠୁ, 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 ଏଇଠୁ। ହଁ, ଷ୍ଟ୍ରେଟ୍, ସିଧା ସିଧା ସିଧା। ବାସ୍ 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 ବାସ୍, ହେଲା। କେତେ ବଡ଼ କରୁଛୁ? ଇରେଜ୍ କରେ, ଏତେ ବଡ଼ ଦରକାର ନାହିଁ। ଏଇଠୁ ଇରେଜ୍ କରିଦେ। ଆରେ, ପୁରାଟା କାହିଁକି ଇରେଜ୍ କରୁଛୁ? ଏଇଠୁ କରେ। ହେଲା ତ, ଯେମିତି ହେଇଛି ଉପରେ ଯେମିତି ହେଇଛି ସେମିତି କରେ। ଡୁଗିର ପାଠ ପଢ଼ା ତ ହେଇଗଲା, ଏବେ ରୋଷେଇ ଟାଇମ୍, ରାତି ଖାଇବାର। ସେଇଟା ତ ସନ୍ଧ୍ୟାବେଳେ ଗୁପଚୁପ୍ ଖାଇକି ଯେଉଁ ଯାହା ତ ଚ୍ୟାଲେଞ୍ଜ ହେଲା, ଛାଡ଼, ରାତି ଖାଇବା ତ ବନେଇବାକୁ ପଡ଼ିବ। ତ ରାତିରେ ଅଟା ଅଲରେଡ଼ି ଚକଟି ସାରିଲେଣି ମୁଁ ଆସିକି କିଚେନ୍ରେ। ହଁ, ଆଜି କିଛି ଭଜା ତରକାରୀ ଖାଇବାର ମୁଡ଼୍ ନାହିଁ, ତ ହେବ ସେମିଆ। ତ ପରଟା ଯଦି କରିବି କରିବି, ନହେଲେ ନାହିଁ ରୁଟି କରିବି, ତା ସହିତ ସେମିଆ ହେବ। ଆଉ ସେମିଆଟା ଟିକେ ଫାଷ୍ଟ ଭାଜିଦେବା ଏକଦମ। ସେମିଆ ଯେତେବେଳେ ମୁଁ କରେ ନା, ତାକୁ ମୁଁ ଏତେ ଲେନ୍ଦି କରେନି, ଭାଜିଦିଏ, ସେଇଥିରେ ହିଁ କ୍ଷୀର ପାଣି ପକେଇକି ଯାହା ଯେମିତି କରିକି କରିଦିଏ। ବହୁତ ଇଜି ପ୍ରୋସେସ୍ରେ କରେ। ଆଉ ତ କରିବା, ଆଉ କାହିଁକି ଟାଇମ୍ ୱେଷ୍ଟ କରିବା। ତ ଏଇଠି ମୋର ସେମିଆ ଭାଜିକି ସେଥିରେ ପାଣି ହେଇଗଲା, ପାଣି ବି ଦିଆ ହେଇଗଲା। ବାସ୍, ତାପରେ ଟିକେ ସମୟ ଫୁଟିଲା ପରେ ସେଥିରେ କ୍ଷୀର, ଚିନି ଆଉ ଗୁଜୁରାତି ଗୋଲମରିଚ ତ ଏବେ ମୁଁ ଦେଇଦେଇଛି। ବାସ୍, ହେଇଯିବ ମୋର ସେମିଆ। ତ ଯେତେବେଳେ ମୋ ପାଖରେ ଟାଇମ୍ ନଥାଏ ନା, ମୁଁ ଏମିତି ବନାଏ। ଆଉ କେତେବେଳେ ଟାଇମ୍ ଥିଲେ ଟିକେ ଯେଉଁ ଛୁଙ୍କ ଫୁଙ୍କ କେମିତି କ'ଣ ଦିଅନ୍ତି କରେ, ନହେଲେ ନାହିଁ ମୁଁ ଅଧିକାଂଶ ଟାଇମ୍ ତ ଏମିତି ହିଁ କରେ। ହଁ, ସେମିଆରେ ମୁଁ ମିଲ୍କ ମେଡ଼୍ ବି ଦିଏ, ମୋତେ ଟିକେ ଭଲ ଲାଗେ ଅଧିକା ମିଠା ହେଲେ। ସୋ ଇଏ ତ ଏଠି ହେଉଥିବ, ରୁଟି ହେବ, ଡୁଗିକୁ ଖୁଆ ହେବ, ଏମିତି ସବୁ କାମ ଚାଲିଛି। ହଉ, ଆକ୍ଚୁଆଲି ମୁଁ ଆଜି ଭାବିଥିଲି ସକାଳୁ ବ୍ଲଗ୍ ବନେଇବା ପାଇଁ, ଭିଡ଼ିଓ କରିବା ପାଇଁ, ବଟ୍ ସକାଳୁ ଏତେ ମାନେ ନିଜର ପେସେନ୍ସ ନଥିଲା କିଛି କରିବା ପାଇଁ। ବହୁତ ହି ଥକା ଥକା ଲାଗୁଥିଲା ଆଜି କାହିଁକି। ତ ତାପରେ ଆଉ କିଛି ହେଇପାରିଲାନି। ବଟ୍ ଏବେ ବି ମୁଁ ବହୁତ ହି ଟାୟାର୍ଡ଼ ହେଇଗଲିଣି ଏସବୁ ଏତିକି ଏତିକି ଟିକେ କାମରେ। ତ ଆଉ କ'ଣ କରିବା? ରୁଟି ସେମିଆ ଆଜି ଖିଆ ହେବ, ଭଜା ତରକାରୀ ଆଉ କିଛି କରିବାର ନାହିଁ। ସାଧୁ କହିଲେ କି ହଁ, ସେଇଟା ହିଁ ଖାଇଦେବା। ତ ସେମିଆ ଏଠି ଫୁଟି ଆସିଲାଣି, ରୁଟି ବେଲିବା ଆଉ। ତ ଏଇଠି ମୋର ଏକଦମ ଇଜି ସା ପ୍ରୋସେସ୍ରେ ଗରମା ଗରମ ସେମିଆ ପୁରା ରେଡ଼ି। କିଏ ବା ତୁ? ପ୍ୟାଣ୍ଟ ନାହିଁ ନା ଅଛି? ଏ ମୁହଁଟା ଦେଖି। ଇସ୍, ଆରେ ବା, ବଢ଼ିଆ ହେଇଛି। Bye bye, bye bye. ହଁ, ହଉ, ଠିକ୍ ଅଛି, ଯା।
फिर वो समझ गया कि मेरी इनकम काउंट करना चाह रहा है, तो उसे खुद ही बोला, "On average I earn 12,000 to $14,000 per month."
Dugi. କ'ଣ ଦିଅନ୍ତୁ, କ'ଣ ଦିଅନ୍ତୁ?
तो मैं समझ गया कि महीने के 10
ହଉ। Thank you. Okay, bye.
भाई, आप तो कॉमर्स के लोग जानते हैं, रेवेन्यू अलग है, सेविंग अलग है, नेट इनकम है कि ग्रॉस इनकम है, उसी में सारा खेल हो जाता है और वैल्यूएशन की दुनिया इसी खेल में चल रही है कि कुछ क्या कुछ बोल के वैल्यूएशन के बारे में।
ମୋବାଇଲ ଦେଖି ଦେଖି କିଏ ରୁଟି କରୁଛି? ମୋଠୁ ଶିଖୁଛ?
घबराहट होने लगी, क्योंकि वो 10 से 12 लाख महीने का कमा रहा था और उसको 12 से गुणा करूंगा तो 1 करोड़ 20 लाख से 1 करोड़ 44 लाख हो जाएगा साल का, जो कि 2 साल की एमबीए करने के बाद, 3 साल लोन चुकाने के बाद भी लगभग उतना हो रहा था।
ସେ ଗାଡ଼ି ଚଲେଇକି ଯେତିକି ପାଉଛି, ଲୋକ ଏମବିଏ କରିକି 3 ବର୍ଷ ଲୋନ୍ ସୁଝେଇକି ସେତିକି ପାଉନାହାନ୍ତି।
मानिएगा, मैं तो केवल ये बताना चाह रहा हूँ कि दुनिया के रुझान क्या है।
ଏମବିଏ କରିକି ଯେତିକି ପାଉଛନ୍ତି। ସେ କାଜାଖସ୍ତାନ ବାହାରୁ ଆସି, ଦେଶରୁ ଆସିକି ଡ୍ରାଇଭର କରିକି 1.5-2 କୋଟି କମାଉଛି ବର୍ଷକୁ।
रख के सोचा कि ऊपर उठाऊं। तुम्हारी इनकम आगे बढ़ेगी नहीं इससे ज्यादा। You have a stable income, but if you had been in service, you would have grown faster. You would have got
ଜୟ ଜଗନ୍ନାଥ କହିବୁ।
मतलब ये बात समझाने में 1 घंटा लगता है।
ହଁ।
तोड़ के फिर घूमने पड़
ହଉ, ବାଏ ବାଏ।
रहे।
ହୁଁ। ଆସୁନି। ହଉ ଚାଲ, ଗୁଡ୍ ନାଇଟ୍ କହିଦିଅ। Good night ଡୁଗି, ସେ ଗୁଡ୍ ନାଇଟ୍, ବାଏ। ମୁଁ ବୁଲି ଯାଉଛି। I love you.